କ୍ରୋକୋଡାଇଲ୍ ବାଇକ୍ରେ ପାଣ୍ଡ୍ୟା ଏବଂ ୱିଲିୟମସନ୍। ସିରିଜ୍ ଆରମ୍ଭ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେନ୍ ୱିଲିୟମସନ୍ କ୍ରୋକୋଡାଇଲ୍ ବାଇକ୍ରେ, ଦେଖନ୍ତୁ ଭାଇରାଲ ଭିଡ଼ିଓ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ସେମିଫାଇନାଲରୁ ବାହାର ହେବା ପରେ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ସିରିଜ୍ ଖେଳିବ ଭାରତ। ନ୍ୟୁଜିଲାଣ୍ଡ ମଧ୍ୟ ପାକିସ୍ତାନଠାରୁ ସେମିଫାଇନାଲରେ ହାରି ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା। ଏବେ ଦୁଇଟି ଯାକ ଟିମ୍ ପରସ୍ପର ସହିତ ମୁହାଁମୁହିଁ ହେବେ। ଏହା ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେନ୍ ୱିଲିୟମସନ୍ ୱେଲିଂଟନର ସଡ଼କରେ ମସ୍ତି କରୁଥିବାର ନଜର ଆସିଛନ୍ତି। ସିରିଜ୍ ଆରମ୍ଭ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେନ୍ ୱିଲିୟମସନ୍ କ୍ରୋକୋଡାଇଲ୍ ବାଇକ୍ରେ ବୁଲୁଥିବାର ନଜର ଆସିଛନ୍ତି। ଦୁଇ ଅଧିନାୟକ ୱେଲିଂଟନର ସଡ଼କରେ ବାଇକ୍ ଚଳାଉଥିବା ନଜର ଆସିଛନ୍ତି। ଏହି ଭିଡ଼ିଓକୁ ବ୍ଲାକ୍ କ୍ୟାପ୍ସ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର କରାଯାଇଛି। ଏହି ସମୟରେ ହାର୍ଦ୍ଦିକ ଏବଂ କେନ୍ ଟିମ୍ର ଜର୍ସି ପିନ୍ଧିଥିବା ନଜର ଆସିଛନ୍ତି। ଦୁହେଁ ଏକ ଭିନ୍ନ ଧରଣର ରିକ୍ସାରେ ବସି ପେଡେଲ ମାରୁଥିବାର ନଜର ଆସିଛନ୍ତି। ଭାରତର ନ୍ୟୁଜିଲାଣ୍ଡ ସିରିଜର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଦାୟିତ୍ୱ ଦିଆଯାଇଛି। ସେହିପରି ଏହି ସିରିଜ ପାଇଁ କୋଚ୍ ଦାୟିତ୍ୱ ରାହୁଲ ଦ୍ରାବିଡ଼ଙ୍କୁ ନୁହେଁ, ଭିଭିଏସ୍ ଲକ୍ଷ୍ମଣଙ୍କୁ ଦିଆଯାଇଛି। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦାୟିତ୍ୱ ନେଇଥିଲେ ରୋହିତ ଶର୍ମା। ପ୍ରଥମ ଥର ପାଇଁ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ଦାୟିତ୍ୱ ରୋହିତଙ୍କୁ ମିଳିଥିଲା, କିନ୍ତୁ ରୋହିତ ଏହାକୁ ସଠିକ୍ ଭାବେ ତୁଲାଇ ନଥିଲେ ବୋଲି ଚର୍ଚ୍ଚା ଚାଲିଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ଜିତିବାରେ ହାର୍ଦ୍ଦିକ ସଫଳ ହେବେ ବୋଲି ମଧ୍ୟ ଫ୍ୟାନ୍ସଙ୍କର ଆଶା ରହିଛି। ଟି-20 ସିରିଜ ଆସନ୍ତା 18 ନଭେମ୍ବରରୁ ଖେଳାଯିବ। ୱେଲିଂଟନର ସ୍କାଏ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହାପରେ ନଭେମ୍ବର 20ରେ ଦ୍ୱିତୀୟ ମ୍ୟାଚ୍ ମାଉଣ୍ଟ ମାଉଙ୍ଗାନୁଇରେ ଏବଂ ତୃତୀୟ ମ୍ୟାଚ୍ ଟି-20 22 ନଭେମ୍ବରରେ ମ୍ୟାକଲିନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଟି-20 ସିରିଜ୍ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ କିଏ ଜିତିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।